ମୁଖ୍ୟ କଥା ହେଲା, ଏଇ ସିନେମାର ଆଉ ଗୋଟେ ଯୋଜନା ଚାଲିଛି, ଯେଉଁଟାକି ଆମେ ବାଇଲାଙ୍ଗୁଏଲ୍ କରିବାକୁ ଚେଷ୍ଟା କରୁଛୁ। ଦୁଇ ଭାଷା ସିନେମା କରିବୁ, ଯେଉଁଟାକି ଓଡ଼ିଆ ଏବଂ ବେଙ୍ଗଲୀରେ ଏକାଥରେ ରିଲିଜ୍ ହେବ, ଏକାଥରେ ସୁଟିଂ ହେବ। ତେଣୁ ସେ ଯୋଜନାର ଫଳ ଆଉ କିଛି ଦିନ ଭିତରେ ଆସିଯିବ ଏବଂ ଆସିଗଲା ଭିତରେ ହିଁ ଆମେ ସେଥିପାଇଁ ଜାଣିପାରିବୁ ଯେ ପ୍ରକୃତରେ ଆମେ ବେଙ୍ଗଲରୁ କେତେ ଜଣ ଆର୍ଟିଷ୍ଟ ନେଉଛୁ ଏବଂ ଓଡ଼ିଶାରୁ କେତେ ଜଣ ଆର୍ଟିଷ୍ଟ ନେଉଛୁ। ସେସବୁ ଜିନିଷ ଧୀରେ ଧୀରେ ଆମେ ଜଣାଇ ପାରିବୁ। ପୁଣି ଆମ ଦର୍ଶକମାନଙ୍କ ପାଇଁ ଏବଂ ସ୍ପେଶିଆଲି ଯେଉଁମାନେ ଅରିନ୍ଦମକୁ ବହୁତ ଭଲ ପାଆନ୍ତି, ଯେଉଁମାନେ ଅରିନ୍ଦମକୁ ନିଜ ପାଖରେ ନିଜ ହୃଦୟରେ ରଖିଛନ୍ତି ସବୁବେଳେ ଏବଂ ତାଙ୍କର ବହୁତ ବଡ଼ ଗ୍ୟାପ୍ ପରେ ସେ ଆସୁଛନ୍ତି, ତେଣୁ ଏଇଟା ଗୋଟେ ଗୁରୁ ଦାୟିତ୍ୱ ମୋ ଉପରେ। ରଜର ସିନେମା ପରେ ଦଶହରାରେ ପୁଣି ସିନେମା ଆସିବ ଏବଂ ଲୋକମାନେ ଆହୁରି ଭଲ ସିନେମା ଦେଖିବେ, ସେଇ ଯେଉଁ ଦାୟିତ୍ୱ, ତା ସହିତ ଅରିନ୍ଦମଙ୍କର ଦାୟିତ୍ୱ ଯେ ସିଏ ମୋ ସହିତ ବହୁ ବର୍ଷ ପରେ କାମ କରୁଛନ୍ତି। ତେଣୁ ଏଇ ଦାୟିତ୍ୱକୁ ନେଇକି ଆସନ୍ତା ଦୁର୍ଗା ପୂଜାରେ ଆମେମାନେ ଗୋଟେ ଭଲ ସିନେମା ଆଣିବାକୁ ଚେଷ୍ଟା କରୁଛୁ। ଏବଂ ସେଇ ଭଲ ସିନେମା ଭିତରେ ଏତିକି କହିବି, ଲୋକମାନେ ପସନ୍ଦ କରୁଥିବା ସିନେମା, ଯେଉଁଥିରେ କି ଲୋକମାନେ ନିଜେ ଇନଭଲ୍ଭ ହେଇକି ପ୍ରତ୍ୟେକ ଚରିତ୍ର ସହିତ ହସିପାରିବେ, କାନ୍ଦିପାରିବେ, ମସ୍ତି କରିପାରିବେ ଏବଂ ତା ସହିତ ଯେଉଁଥିପାଇଁ ଅରିନ୍ଦମକୁ ବେଶୀ ଭଲ ପାଆନ୍ତି ଯେ ଆମେ ଅରିନ୍ଦମଙ୍କ ଠାରୁ ଭଲ ଆକ୍ସନ୍ ଦେଖିବୁ, ଗୋଟେ ଭଲ ଆକ୍ସନ୍ ସିନେମା ଦେଖିବୁ, ତ ସେମିତି ଗୋଟେ ସିନେମା ଯାହାକୁ କୁହାଯିବ ଆକ୍ସନ୍ ଡ୍ରାମା। ଭରପୁର ଆକ୍ସନ୍ ପାଇବେ, ଭଲ ଷ୍ଟାଇଲିସ୍ ଆକ୍ସନ୍ ପାଇବେ। 2023ର ଆକ୍ସନ୍ ଯେମିତି ହୁଏ, ସେମିତି ଗୋଟେ ଆକ୍ସନ୍ ସିନେମା ଦେଖିବାକୁ ପାଇବେ ଲୋକମାନେ ଏବଂ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଦେଖି ସାରିଲା ପରେ କହିବେ ଯେ ନାଇଁ, ଅରିନ୍ଦମ ଏତେ ବର୍ଷ ପରେ ଆସିଲେ ଏବଂ ଅଶୋକ ପତି ତାଙ୍କ ସହିତ କାମ କଲେ, ନିଶ୍ଚିତ ଗୋଟେ ଭଲ ସିନେମା ଆମେ ଦେଖିଲୁ ଏବଂ ଯେଉଁ ପଇସା, ଝାଳ ବୁହା ପଇସା ଦେଇକିରି ଆମେ ଫିଲ୍ମ ଦେଖିଲୁ, ନିଶ୍ଚିତ ଭାବରେ ସେ ପଇସା ଅସୁଲ ହେଲା ବୋଲି।
ଭାଇ, ଦଶହରାରେ ଏଥର ଗୋଟେ ବିଗ୍ ଫାଇଟ୍ ହବ। ସମସ୍ତେ ଆସୁଛନ୍ତି, ରିଟର୍ନ କରୁଛନ୍ତି ଏଥର ଦଶହରାରେ। କେମିତି ସମ୍ଭାଳିବେ ଯେ 3 ବର୍ଷର ଗ୍ୟାପ୍ ଅରିନ୍ଦମ ସିନେମା, ବାବୁ ଭାଇଜାନ ପରେ ଗୋଟେ ବିଗ୍ ଆକ୍ସନ୍ ସିନେମା ଥିଲା ଯେହେତୁ, ଆପଣ କେତେ ବିଗ୍ ଫାଇଟ୍ ଦେଖିବେ ଆଉ ବିଗ୍ ବଜେଟ୍ର କେତେ ଦେଖିବେ?
ନିଶ୍ଚିତ ଭାବରେ ଯାହା ଦରକାର, ଯେତିକି ଦରକାର, ଯେଉଁଟା ହେଲେ ଷ୍ଟୋରିକି ଜଷ୍ଟିଫାଏଡ଼୍ କରିପାରିବ ସେଇ ଆକ୍ସନ୍ ଏବଂ ସେଇ ଆକ୍ସନ୍ କାହାଣୀ ସହିତ ଦେଖିଲା ବେଳେ ଲାଗିବ ଯେ ନାଇଁ, ଏଇ ଆକ୍ସନ୍ଟା ଆମ ଏଇ କାହାଣୀ ପାଇଁ ଏବଂ ପ୍ରଯୁଜ୍ୟ ଅଛି ଏବଂ ଭଲ ଅଛି ଏବଂ ସେଥିପାଇଁ ଯାହା ଖର୍ଚ୍ଚ ହେବାକୁ ଦରକାର, ଯାହା ବଜେଟ୍ ଖର୍ଚ୍ଚ ହେବା ଦରକାର, ସେଇଟା ଆମେ କରିବୁ ବୋଲି ଆମେ ମାନେ ଡିସାଇଡ଼୍ କରିଛୁ। ଏବଂ କୌଣସି ପ୍ରକାର କମ୍ପ୍ରମାଇଜ୍ ଯେମିତି କରାଯିବ ନାହିଁ ଆକ୍ସନ୍ରେ, କାହାଣୀକୁ ଡିମାଣ୍ଡ କଲା ପରିକା ଆକ୍ସନ୍ ରହିବ ଏବଂ ସେଥିପାଇଁ ଯାହା ଖର୍ଚ୍ଚ ହେବ, ଯେଉଁ ବଡ଼ କାନଭାସରେ ହେବାକୁ ଚେଷ୍ଟା ଦରକାର, ଆମେ ସେ ସମସ୍ତ ଚେଷ୍ଟା କରିବୁ ଏବଂ ନିଶ୍ଚିତ ଭାବରେ ଲୋକଙ୍କୁ ସାଟିସ୍ଫାଏ କରାଇବୁ ଯେ ଗୋଟେ ଭଲ ଆକ୍ସନ୍ ସିନେମା ଲୋକଙ୍କ ପାଖରେ ଯେମିତି ପହଞ୍ଚିବ। ଆଉ ବାକି ରହିଲା ଯେଉଁ ଲଢ଼େଇ ହେବା କଥା କହୁଛନ୍ତି, ତ ସେଇଟା ଭାଷା ଆଉ କାହାର ହେଇଥାଇପାରେ ଯେ ଲଢ଼େଇ କଥା। ଆମେ ଇଣ୍ଡଷ୍ଟ୍ରିରେ ଯେତେବେଳେ ସିନେମା କରୁଛୁ, ସେଇଟାକୁ ଆମେ କେବେ ଲଢ଼େଇ ଭାବୁନା। ସେଇଟାକୁ ଆମେ ଭାବୁ ଏଇଟା ଗୋଟେ ଭଲ ସାଇନ୍ ଫର୍ ଇଣ୍ଡଷ୍ଟ୍ରି ଯେ ନାଇଁ, ଯେଉଁଠି ଇଣ୍ଡଷ୍ଟ୍ରିରେ ସିନେମା ବନ୍ଦ ହୋଇଯାଇଥିଲା, ଯେଉଁଠି ଅତୀତରେ 6 ମାସ ପୂର୍ବରୁ କି ବର୍ଷେ ପୂର୍ବରୁ ଆମେମାନେ କହୁଥିଲେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ସିନେମା ହେଉନାହିଁ, ପରିସ୍ଥିତି ସେମିତି ଥିଲା, କୋଭିଡ଼ ଥିଲା, କରୋନା ଥିଲା, ଲୋକମାନଙ୍କ ପାଖରେ ଅର୍ଥର ଅଭାବ ଥିଲା ଏବଂ ଲୋକମାନେ ସିନେମା ଦେଖିବା ପାଇଁ ସକ୍ଷମ ହୋଇନଥିଲେ କିମ୍ବା ଯେଉଁ ଲୋକ ବିଜନେସ୍ କରିବାକୁ ଆସିବ ଏବଂ ପ୍ରଡ୍ୟୁସ୍ କରିବାକୁ ଆସିବ, ସିଏ ମଧ୍ୟ ପଇସା ଆଦାୟ କରିବାର ସକ୍ଷମତା ନଥିଲା। ବଟ୍ ଆଜି ହୋପ୍ ଅଛି ଯେ ନାଇଁ, ଏଇ 2023ରୁ ଆମ ପାଖରେ ସେ ସକ୍ଷମତା ଆସିଗଲାଣି ଯେ ଲୋକ ପୁଣି ଥରେ ସିନେମା ଦେଖିବାକୁ ଚାହୁଁଛନ୍ତି, ଦେଖିବାକୁ ଆସୁଛନ୍ତି। ରଜରେ ମଧ୍ୟ ଦୁଇଟା ଯାକ ସିନେମାକୁ ଦେଖିଲେ ଏବଂ ତା ପୂର୍ବରୁ ଦମନ ଦେଖିଥିଲେ, ପ୍ରତୀକ୍ଷା ଦେଖିଥିଲେ। ତେଣୁ ଲାଗୁଛି କେଉଁଠି ନା କେଉଁଠି ଓଡ଼ିଆ ଦର୍ଶକ ପୁଣି ଓଡ଼ିଆ ସିନେମାକୁ ଦେଖିବା ପାଇଁ ଇଚ୍ଛୁକ ଅଛନ୍ତି ଏବଂ କେବଳ ଭଲ ସିନେମାର ଅପେକ୍ଷାରେ ଅଛନ୍ତି। ସେଇ ଚେଷ୍ଟାରେ ଅରିନ୍ଦମଙ୍କର ଏଇ ଚେଷ୍ଟା ଏବଂ ତାଙ୍କ ନିଜ ବ୍ୟାନରରେ, ରତ୍ନା ଫିଲ୍ମସର ବ୍ୟାନରରେ ଏବଂ ମୋତେ ସେଇ ସୁଯୋଗ ମିଳିଲା ଯେ ନାଇଁ, ଅରିନ୍ଦମଙ୍କ ସହିତ ମୁଁ ଏତେ ବର୍ଷ ପରେ, ଯେଉଁଟାକି ମୁଁ ତୋତେ ଲଭ୍ କରୁଛି 2007ରେ ହେଇଥିଲା, ତାପରେ ମୁଁ ଫିଲ୍ମ କରିବାକୁ ଯାଉଛି ଏବଂ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଯେ ଯେମିତି ଆମେ ଆମ ସହିତ କମ୍ପିଟିସନ୍ କରିକିରି ଆମର ପ୍ରତ୍ୟେକ ସିନେମା ଠାରୁ ଗୋଟେ ଭଲ ସିନେମା କରିବୁ ଏବଂ ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ ଏବଂ ଆମ ସିନେମାକୁ ଆଦୃତ କରାଇ ପାରିବୁ।
ଭାଇ, ସବୁ ଜିନିଷ ଏ ଜାଗାରେ ଗୋଟେ ବାୟୋପିକ୍ ଥିଲା, ଯେମିତି ଗୋଟେ ବାୟୋପିକ୍ କାହାଣୀ ଥିଲା, ଏଇଟା ସେମିତି ବାୟୋପିକ୍ ରହୁଛି ନା ଓଡ଼ିଶାର କାହାଣୀ ରହୁଛି?
ନାଇଁ, ଏଇଟା ବାୟୋପିକ୍ କାହାଣୀ ନୁହେଁ। ଏଇଟା ନିଶ୍ଚିତ ଭାବରେ ଗୋଟେ ଏକଦମ commercial entertainment action packed drama ରହିବ, ଯାହାକୁ ଆମେ ଗୋଟେ ଫିକ୍ସନ୍ ଡ୍ରାମା ବୋଲି କହିପାରିବା। କୌଣସି ପ୍ରକାର ବାୟୋପିକ୍ ନୁହେଁ, କୌଣସି ପ୍ରକାର ଇଏ ନୁହେଁ, ଗୋଟେ କାଳ୍ପନିକ କଥା ଏବଂ ଗୋଟେ ସୋସିଆଲ ଡ୍ରାମା, ଯେଉଁଟା ଆକ୍ସନ୍ ଡ୍ରାମା ଜନର ବୋଲି କହିବା ଆମେ।
ଅଶୋକ ପତି ବହୁତ ଦିନ ପରେ ଅଶୋକ ସମ୍ରାଟକୁ ନେଇକି ଆସିଛନ୍ତି। କେମିତି କ'ଣ ରହିଥିଲା ଏଇ ପ୍ରୋଜେକ୍ଟର ଡିସ୍କସନ୍?
ଡିସ୍କସନ୍ ନାହିଁ, ଅରିନ୍ଦମ ତ ବହୁତ ଆଗରୁ ପ୍ଲାନ୍ କରିଥିଲେ ଏବଂ ଏ ପ୍ରୋଜେକ୍ଟ କରିବୁ ବୋଲି ଆମେ ମଧ୍ୟ ରଜ ପୂର୍ବରୁ ପ୍ଲାନ୍ କରିଛୁ ଏବଂ ବହୁତ ବର୍ଷରୁ ଅରିନ୍ଦମ ମୁଁ କରିବୁ ବୋଲି ଯୋଜନା ସବୁବେଳେ କରିଥାଉ, କିନ୍ତୁ କେଉଁଠି ନା କେଉଁଠି ସୁଯୋଗ ସୁବିଧାର ଅଭାବ ଥାଏ ଏବଂ ହେଇପାରିନଥିଲା। କିନ୍ତୁ ଅତୀତର ସେ ପ୍ରମାଣ ଅଛି ଯେ ଅରିନ୍ଦମ ମୁଁ ମିଶିକିରି ଯେଉଁ ସିନେମା କରିଥିଲୁ ବ୍ରଜରାଜ ମୁଭିର ମୁଁ ତୋତେ ଲଭ୍ କରୁଛୁ, ଯେଉଁଟାକି ସେ ସମୟର ବହୁତ ବଡ଼ ହିଟ୍ ସିନେମା ଥିଲା ଏବଂ ଭଗବାନ ପାଖରେ ଡାକିବୁ ଏବଂ ଲୋକମାନଙ୍କ ପାଖରେ ମଧ୍ୟ ଆମେ ମାନେ ସବୁବେଳେ ଆଶା କରିବୁ ଲୋକମାନଙ୍କ ଠାକୁରୁ ଯେ ସେମିତି ଯେମିତି ସେ ସିନେମାକୁ ସେତେବେଳେ ଭଲ ପାଇବା ଦେଇ ବହୁତ ବଡ଼ ହିଟ୍ କରେଇଥିଲେ, ଏ ସିନେମା ମଧ୍ୟ ହିଟ୍ ହେଉ ଏବଂ ସେଥିପାଇଁ ଯାହା ଯାହା ଦେଖିବାକୁ ଦରକାର, ଯେଉଁଟା ପସନ୍ଦ ଦରକାର, ସେମିତିଆ ସିନେମାଟା ଆମେ ନିଶ୍ଚିତ ଭାବରେ କରିବୁ ବୋଲି ଆମର ଚେଷ୍ଟା ରହିବ।
ଭାଇ, ନାଁଠୁ ଧରିକିରି ହିରୋଇନ୍ ସବୁ ଜିନିଷ ସସ୍ପେନ୍ସ ଅଛି, ତା କାରଣ?
ତା କାରଣ ହେଲା, this is a promotional strategy. ବର୍ତ୍ତମାନ ଏବେ ଗୋଟିଏ କେବଳ ଆମେ ଆଜି ଭଲ ଦିନରେ ଆମେ ଆମର ସିନେମାର ଆରମ୍ଭ କଲୁ, ଶୁଭାରମ୍ଭ ପୂଜା କଲୁ, ଆରମ୍ଭ କଲୁ ଏବଂ ଧୀରେ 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 ଗୋଟେ ଷ୍ଟ୍ରାଟେଜି ହିସାବରେ ଆମେ ନିଶ୍ଚିତ ଭାବରେ ଆମର ସମସ୍ତ ଲିଷ୍ଟ କି ହିରୋଇନ୍ କିଏ, ଭିଲେନ୍ କିଏ ଏବଂ କାହାଣୀ କ'ଣ, ତାର ଟିଜର କ'ଣ ହେବ, ତା ଟ୍ରେଲର କ'ଣ ହେବ, ସମସ୍ତ ଜିନିଷ step by step, step by step ଆମେ ୱିଦିନ୍ ଏଇ ମାସ ଭିତରେ ସମସ୍ତ ଜିନିଷ ଆମେ ଲୋକଙ୍କ ପାଖରେ ଆପଣମାନଙ୍କ ଜରିଆରେ ନେଇକରି ପହଞ୍ଚେଇବୁ, ଯେଉଁଟାକି ଲୋକଙ୍କ ମନରେ ଗୋଟେ ଥ୍ରିଲ୍ ସୃଷ୍ଟି କରିବ, ଏକ୍ସାଇଟମେଣ୍ଟ ସୃଷ୍ଟି କରିବ ଏବଂ ଲୋକ ଆଶା ବାନ୍ଧିକି ବସିପାରିବେ ଯେ ନାଇଁ, ଗୋଟେ ଭଲ ସିନେମା ଆସୁଛି ଏବଂ ତାକୁ ଅପେକ୍ଷାରେ ରହିବେ ଯେ ଆମେ କେମିତି ଦେଖିବୁ ସେ ସିନେମା।
ଭାଇ, ଏ ଫିଲ୍ମରେ ଓଡ଼ିଆ ଅଭିନେତ୍ରୀ ରହିବେ ନା ବଙ୍ଗାଳୀ ଅଭିନେତ୍ରୀ?
ମୁଖ୍ୟ କଥା ହେଲା, ଏଇ ସିନେମାର ଆଉ ଗୋଟେ ଯୋଜନା ଚାଲିଛି, ଯେଉଁଟାକି ଆମେ ବାଇଲାଙ୍ଗୁଏଲ୍ କରିବାକୁ ଚେଷ୍ଟା କରୁଛୁ। ଦୁଇ ଭାଷା ସିନେମା କରିବୁ, ଯେଉଁଟାକି ଓଡ଼ିଆ ଏବଂ ବେଙ୍ଗଲୀରେ ଏକାଥରେ ରିଲିଜ୍ ହେବ, ଏକାଥରେ ସୁଟିଂ ହେବ। ତେଣୁ ସେ ଯୋଜନାର ଫଳ ଆଉ କିଛି ଦିନ ଭିତରେ ଆସିଯିବ ଏବଂ ଆସିଗଲା ଭିତରେ ହିଁ ଆମେ ସେଥିପାଇଁ ଜାଣିପାରିବୁ ଯେ ପ୍ରକୃତରେ ଆମେ ବେଙ୍ଗଲରୁ କେତେ ଜଣ ଆର୍ଟିଷ୍ଟ ନେଉଛୁ ଏବଂ ଓଡ଼ିଶାରୁ କେତେ ଜଣ ଆର୍ଟିଷ୍ଟ ନେଉଛୁ। ସେସବୁ ଜିନିଷ ଧୀରେ ଧୀରେ ଆମେ ଜଣାଇ ପାରିବୁ।
ଏବେ କିଛି ଦିନ ହେଲା ଓଡ଼ିଆ ଫିଲ୍ମ ଯାଇକି ବାହାରେ ବହୁତ ସୁଟ୍ ହେଉଛି, କିନ୍ତୁ ବାହାର ଲୋକ ଆସି ଓଡ଼ିଶାରେ ସୁଟ୍ କରୁଛନ୍ତି। ଓଡ଼ିଶାରେ କ'ଣ ସେମିତି ଲୋକେସନ୍ ନାହିଁ?
ଲୋକେସନ୍ ନଥିଲେ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କାହିଁ ଓଡ଼ିଆ ସିନେମା ସୁଟିଂ ହେଉଥାନ୍ତା? ଓଡ଼ିଶାରେ ଓଡ଼ିଆ ସିନେମା ସୁଟିଂ ହେଉଛି ଏବଂ ସବୁବେଳେ ସୁଟିଂ ହୁଏ। ଯଦି ଦରକାର ପଡ଼େ 90 ଭାଗ ସିନେମା, ଯେଉଁ ସିନେମା ବି ବାହାରେ ସୁଟିଂ ହେଇଛି, ତାର 10 ଭାଗ କି 15 ଭାଗ ସୁଟିଂ ହେଉଥିବ ବାହାରେ, କିନ୍ତୁ 90 ଭାଗ ସିନେମା ଓଡ଼ିଶାରେ ହିଁ ସୁଟିଂ ହେଉଛି, କାହିଁକିନା ଓଡ଼ିଶାରେ ଭଲ ଲୋକେସନ୍ ଅଛି ବୋଲି। ବଟ୍ ତାର ଅର୍ଥ ନୁହେଁ ଯେ ଭାରତବର୍ଷ ମଧ୍ୟ ଆମରି ଦେଶ। ଆମର ଦେଶର ଆମେ କୌଣସି ଜାଗାରେ ଯଦି ଆହୁରି ଗୋଟେ କାହାଣୀକି ଦରକାର ହେଉଥିବା ଲୋକେସନ୍ଟେ ଯାଇ କରୁଛୁ, ମୋତେ ଲାଗେ ଯେ ସେଥିରେ କିଛି କ୍ଷତି ନାହିଁ। କିନ୍ତୁ ତା ଅର୍ଥ ନୁହେଁ ଯେ ପୁରା ସିନେମା ଆମେ ଯାଇକି ବାହାରେ ସୁଟିଂ କରୁଛୁ ଏବଂ ଓଡ଼ିଶାରେ ସୁଟିଂ କରୁନାହୁଁ। ଯେହେତୁ ଆମ ରାଜ୍ୟରେ ଭଲ ଲୋକେସନ୍ ଅଛି ଏବଂ କିଛି କାହାଣୀ ହିସାବରେ ଦରକାର ପଡ଼ୁଛି ଯେ ବାହାରେ କରିବା ପାଇଁ, ତେଣୁ ବାହାରେ କରାଯାଉଛି। ତେଣୁ ସବୁ ଯେଉଁ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଲୋକେସନ୍ ନଥାଏ। ଯଦି ଆମେ ଗୋଟେ ବରଫ ଖୋଜୁଛେ, ଆମେ ଓଡ଼ିଶାରେ ସେ ବରଫ ପାଇବା ନାହିଁ। ଏଇଟା ହେଲା ସେ ସତ୍ୟତା। ତେଣୁ ଆମେ ଯଦି ଆମ କାହାଣୀରେ ଗୋଟେ ବରଫର ଦରକାର ହେଉଛି କିମ୍ବା ସ୍ନୋର ଦରକାର ହେଉଛି କିମ୍ବା ବ୍ୟୁଟି ପାଇଁ ଦରକାର ହେଉଛି ଗୋଟେ ଗୀତରେ, ସେଥିପାଇଁ ଆମକୁ ବାହାରକୁ ଯିବାକୁ ପଡ଼ୁଛି। କିମ୍ବା ଯଦି ଉଦାହରଣ ନେବା ଯେ ଅତୀତରେ ଯେଉଁ ସିନେମା ରଜରେ ରିଲିଜ୍ ହେଲା, ସେମାନେ ଲଣ୍ଡନ ବେସ୍ଡ ସିନେମା କଲେ ଯେ କାହିଁକି ଲଣ୍ଡନରେ ସୁଟିଂ କରେ? କାହିଁକିନା କାହାଣୀ ଡିମାଣ୍ଡ କରୁଥିଲା ଲଣ୍ଡନ କରିବା। ତେଣୁ କାହାଣୀ ଉପରେ ଡିପେଣ୍ଡ କରେ, କାହାଣୀ ଓଡ଼ିଶା ମାଗୁଛି କି ବାହାର ଜାଗା ମାଗୁଛି। ତ ସେଇ ହିସାବରେ ଆମ ଫିଲ୍ମ ମଧ୍ୟ ସୁଟିଂ ହେବ।